ଜାଲ ରେ ଲାଗିଲା କୁଇଣ୍ଟାଲ କୁଇଣ୍ଟାଲ ଓଲଟି ମାଛ। କାଳ ବୈଶାଖୀର ପ୍ରଭାବ ଯୋଗୁଁ ପାଗର ମିଜାଜ ବଦଳି ଯାଇଛି। କୋହଲା ପାଗ ସାଙ୍ଗକୁ ପୂର୍ବେଇ ପବନ ବହିବାରୁ ସମୁଦ୍ରରେ ଜାଲ ରେ ଲାଗିଲେ କୁଇଣ୍ଟାଲ କୁଇଣ୍ଟାଲ ଓଲଟି ମାଛ। କୋହଲା ପାଗ ଥିବାରୁ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯାଇଥିଲେ ମାଛ ଧରିବାକୁ। ଗଭୀର ସମୁଦ୍ରରେ ଜାଲ ବିଛାଇବାର କିଛି କ୍ଷଣ ମଧ୍ୟରେ ଜାଲ ରେ ଲାଗିଗଲେ କୁଇଣ୍ଟାଲ କୁଇଣ୍ଟାଲ ଓଲଟି ମାଛ। ମତ୍ସ୍ୟଜୀବୀ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଜାଲ ଯେତେ ଟାଣୁଥାନ୍ତି, ସେତେ ପରିମାଣର ମାଛ ଜାଲରେ ଛନ୍ଦି ହୋଇଯାଇଥାନ୍ତି। ଏତେ ପରିମାଣରେ ମାଛକୁ ଦେଖି ବେଶ୍ ଖୁସି ଅଛନ୍ତି ମତ୍ସ୍ୟଜୀବୀମାନେ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ମତ୍ସ୍ୟ ଅବତରଣ କେନ୍ଦ୍ରରେ। ସ୍ଥାନୀୟ ମତ୍ସ୍ୟଜୀବୀମାନେ ସକାଳୁ ସକାଳୁ ମାଛ ଧରିବା ପାଇଁ ସମୁଦ୍ରର କୁକିଟଲା, ଚଟକାର ଗଭୀର ଜଳରାଶି, ଲଞ୍ଚ ଘୋଲା ଆଦି ସ୍ଥାନକୁ ଯନ୍ତ୍ରଚାଳିତ ଡଙ୍ଗା ନେଇ ବାହାରି ଯାଇଥିଲେ। ସମୁଦ୍ରରେ ଜାଲ ପକାଇବାର କେଇ ଘଣ୍ଟା ପରେ ଜାଲରେ ମାଛ ଫୁଲ ହୋଇଯାଇଯିବାରୁ ମତ୍ସ୍ୟ ଅବତରଣ କେନ୍ଦ୍ରକୁ ଫେରି ଆସିଥିଲେ। ଆଉ ସେଠାରେ ପହଞ୍ଚି ଜାଲରୁ ମାଛ ଝାଡୁଛନ୍ତି, ସେ ପର୍ଯ୍ୟନ୍ତ ସରୁନି ବୋଲି କହିଛନ୍ତି ସ୍ଥାନୀୟ ମତ୍ସ୍ୟଜୀବୀମାନେ।
ଟିକେ ଟିକେ ପାଗ ଭଲ ନଥିଲା, ପବନ ହଉଥିଲା। ଏବେ ଟିକେ ପବନ କମିବାରୁ ଆମର ବୋଟ ଯାଇ ଦୁଇଟା ମାଛ ହଉଛି। ଏବେ ଭଲ ମାଛ ହଉଛି ଆଉ ସମୁଦ୍ରରେ। ଆଉ
କେତେ ସମୁଦ୍ର ଭିତରେ ଗଲେ ମାଛ ହଉଛି?
ବହୁତ ଗଭୀରକୁ ଯାଇକି ମାଛ ଧରିବାକୁ ପଡେ, କାହିଁକିନା ପାଖରେ କଇଁଚ ଆସୁଛନ୍ତି ବୋଲି ତ ଫିସିଂ କରି ହଉନି, ବହୁତ ଦୂରକୁ ଯିବାକୁ ପଡୁଛି। ମାନେ 20 କିଲୋମିଟର ପାଖରୁ ମଝିକି 20 କିଲୋମିଟର ଗଲା ପରେ ଯାଇକି ଆମେ ଫିସିଂ କରି ମାଛ ଧରୁଛୁ। ଏବେ ଏଇ ମୋତି ମାଛ ହଉଛି ଆଉ ଗାବିଜି ଯୋଉଟା କହୁଛନ୍ତି ଆଉ।
କେତେ ପରିମାଣରେ ହଉଛି?
ହଁ, ମାଛ ଟିକେ ହଉଛି, 3 କୁଇଣ୍ଟାଲ 4 କୁଇଣ୍ଟାଲ ଡେଲି ହଉଛି ଆଉ।
କେତେ ଦିନ ରହିବାକୁ ପଡୁଛି?
ନାଇଁ, ଡେଲି ଯାଉଛୁ, ଡେଲି ଆମେ ପଳେଇ ଆସୁଛୁ। ଛୋଟ ବୋଟ ନେଇକି ଯାଉଛୁ ତ, ଟେପା ବୋଟ ରହି ହଉନି। ଡେଲି ଯିବୁ, ଡେଲି ଆସୁଛୁ।
କି ମାଛ?
ଏ ମୋତି ମାଛ, ମୋତି ବୋଇଲେ ହଁ, ଚାଉଳି ଯୋଉଟା କହୁଛନ୍ତି, ଏ ସେଇ ମାଛ ହଉଛି ଆଉ। ଏ ଜାଲରେ ତ ଅନ୍ୟ ମାଛ କିଛି ହବନି ନା, କେବଳ ଏଇ ମାଛ, ଏ ଫାସି ମାଛ, ଫାସି ମୋତି ଏଇ ଲାଗୁଛି ଆଉ।
ଇଏ ଭଲ ଦରଦାମ ରହିବ?
ହଁ, ଇଏ ରହୁଛି ଭଲ ରେଟ୍, ମାର୍କେଟ ବି ରହୁଛି।
Bureau report, Nexus Odisha news.